ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସକାଳ। ଆଜି ହେଉଛି ୯ ଏପ୍ରିଲ୍, ଆଜି ରବିବାର। ବର୍ତ୍ତମାନ ମେଷ ରାଶି। ରବି, ସୋମ, ମଙ୍ଗଳବାର ପ୍ରେମରେ ସଫଳତା ପାଇବେ। ବୁଧ, ଗୁରୁବାର ପ୍ରୟାସ କରି ଆସୁଥିବା କାମରେ ସଫଳତା ପାଇବେ। ଶୁକ୍ର ଓ ଶନିବାର ଦୋକାନୀକୁ ଯଥେଷ୍ଟ ଲାଭ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ରବି, ସୋମ ଓ ମଙ୍ଗଳବାର ପୂର୍ବ କଥାକୁ ନେଇ ଭାବୁକ ରହିପାରନ୍ତି। ବୁଧ, ଗୁରୁବାର ଅଧିକାରୀ ବର୍ଗ ଆପଣଙ୍କ କାମରେ ଖୁସି ହେବେ। ଶୁକ୍ର, ଶନିବାର ଛାତ୍ରଛାତ୍ରୀଙ୍କ ଅଧିକ ପରିଶ୍ରମ କରିବାକୁ ହେବ। ପରବର୍ତ୍ତୀ ରାଶିଫଳ ମିଥୁନ ରାଶି। ରବି, ସୋମ ଓ ମଙ୍ଗଳବାର ସଫଳତା ପାଇଁ ନୂଆ ମଉକା ହାତକୁ ଆସିବ। ବୁଧବାର, ଗୁରୁବାର ଛାତ୍ରୀଙ୍କ ଲେଖାପଢ଼ା ପ୍ରତି ରୁଚି ବଢ଼ିବ। ଶୁକ୍ର, ଶନିବାର ଦାମ୍ପତ୍ୟ ସମ୍ବନ୍ଧ ମଧୁର ହେବ। ପରବର୍ତ୍ତୀ ରାଶିଫଳ କର୍କଟ ରାଶି। ରବି ଓ ସୋମ, ମଙ୍ଗଳବାର ଆର୍ଥିକ ସ୍ଥିତିରେ ପ୍ରଗତି ହେବା। ବୁଧ, ଗୁରୁବାର କବିମାନଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ସମୟ ହେବ। ଶୁକ୍ର, ଶନିବାର ଅଫିସରେ ନୂଆ କାମ। ପରବର୍ତ୍ତୀ ରାଶିଫଳ ସିଂହ ରାଶି। ରବି ଓ ସୋମ, ମଙ୍ଗଳବାର ବ୍ୟବସାୟରେ ଉନ୍ନତି ହେବ। ବୁଧବାର ଓ ଗୁରୁବାର ବନ୍ଧୁଙ୍କ ସହିତ ମିଳାମିଶା ହେବ। ଶୁକ୍ର, ଶନିବାର ଗଳ୍ପ, କବିତା ଲେଖିବେ। ପରବର୍ତ୍ତୀ ରାଶିଫଳ କନ୍ୟା ରାଶି। ରବି, ସୋମ, ମଙ୍ଗଳବାର ପଇସାରେ ଅଭାବ ଅନୁଭବ ହେବେ। ବୁଧ, ଗୁରୁବାର ପରିବାର ଅଶାନ୍ତି ଦୂର ହେବ। ଶୁକ୍ର, ଶନିବାର ଉପାର୍ଜନ ଲାଗି ନୂଆ ଜ୍ଞାନ ପାଇବେ। ପରବର୍ତ୍ତୀ ରାଶିଫଳ ରବି, ସୋମ, ମଙ୍ଗଳବାର ସବୁଦିନ ଦିଗରେ ସଫଳତା ପାଇବେ। ବୁଧବାର, ଗୁରୁବାର ଦାମ୍ପତ୍ୟ ଜୀବନ ମଧୁରତା ବଢ଼ିବ। ଶୁକ୍ର, ଶନିବାର କାମ କରିବା ଲାଗି ରୁଚି ବଢ଼ିବ। ପରବର୍ତ୍ତୀ ରାଶିଫଳ ବିଛା ରାଶି। ରବି, ସୋମ, ମଙ୍ଗଳବାର ରୁଚି କଳାକ୍ଷେତ୍ରରେ ଆଡ଼କୁ ରହିବା। ବୁଧ, ଗୁରୁବାର ରାଜନୀତିରେ ଆର୍ଥିକ ଲାଭ ହେବ। ଶୁକ୍ର, ଶନିବାର ବିବାହିତ ଲୋକଙ୍କ ସମୟ ଭଲ। ପରବର୍ତ୍ତୀ ରାଶିଫଳ ଧନୁ ରାଶି। ରବି, ସୋମ, ମଙ୍ଗଳବାର ଉନ୍ନତି ଲାଗି ନୂଆ ମାର୍ଗ ଖୋଲିବ। ବୁଧ, ଗୁରୁ ଲେଖକଙ୍କ ଲାଗି ସମୟ ମୌକା ଭଲ। ଶୁକ୍ର, ଶନିବାର ଜୀବନସାଥୀଙ୍କ ଇଚ୍ଛା ପୂରଣ କରିବେ। ପରବର୍ତ୍ତୀ ରାଶିଫଳ ମକର ରାଶି। ରବି, ସୋମ, ମଙ୍ଗଳବାର ଜୀବନକୁ ସୁନ୍ଦର କରିବା ଲାଗି ଚେଷ୍ଟା କରିବେ। ବୁଧ, ଗୁରୁବାର ଧ୍ୟାନ, ଧର୍ମ କାର୍ଯ୍ୟ ଆଡ଼କୁ ରହିବ। ଶୁକ୍ର, ଶନିବାର କାରବାରରେ ଯଥେଷ୍ଟ ଲାଭ ପାଇବେ। ପରବର୍ତ୍ତୀ ରାଶିଫଳ କୁମ୍ଭ ରାଶି। ରବି, ସୋମ ଓ ମଙ୍ଗଳବାର ପ୍ରିୟଜନ ସହ ସମ୍ବନ୍ଧ ମଜବୁତ ହେବ। ବୁଧ, ଗୁରୁବାର ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। ଶୁକ୍ର, ଶନିବାର ଇଷ୍ଟଦେବଙ୍କ ପ୍ରତି ଆସ୍ଥା ବଢ଼ିବ। ପରବର୍ତ୍ତୀ ରାଶିଫଳ ମୀନ ରାଶି। ରବି ଓ ସୋମ ଓ ମଙ୍ଗଳବାର କାରବାରରେ ଲାଭ ହେବ। ବୁଧ ଓ ଗୁରୁବାର କିଛି ନୂଆ କରିବାର ଆଗ୍ରହ ବଢ଼ିବ। ଶୁକ୍ର, ଶନିବାର କୌଣସି କାମ ତରବର ହୋଇ କରନ୍ତୁ ନାହିଁ।
ଜୟ ଜଗନ୍ନାଥ। ମୁଁ 12ଟି ରାଶି ନେଇକିନା ଆସିଥିଲି, ଆପଣମାନଙ୍କୁ 12ଟି ରାଶି କହିଲି। ଏଇଠି ରଖିବା। ଜୟ ଜଗନ୍ନାଥ, ବାଇ ବାଇ, ପୁଣି ଦେଖାହେବ ଆସନ୍ତା।